ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା, ସିଏ ହେଉଛି ଦେଉଳି ଡ୍ୟାମ୍। ସାଙ୍ଗମାନେ, ଦେଉଳି ଡ୍ୟାମ୍ ଏଠୁ ବାରିପଦାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଯିବା ଦେଉଳି ଡ୍ୟାମ୍। ଚାଲନ୍ତୁ ସାଙ୍ଗମାନେ, ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଦେଉଳି ଡ୍ୟାମ୍କୁ ଯାଉଛେ। ଏବେ ଆମେ ରାସ୍ତାରେ ଅଛୁ। ଜଷ୍ଟ ଏବେ ଟିଫିନ୍ କଲୁ ଏବଂ କିଛି ବାଟ ଜଷ୍ଟ ବାରିପଦାରୁ ପାଖାପାଖି କେତେ 12 କିଲୋମିଟର ପାଖାପାଖି ଆମେ ଆସିଛୁ। ଆହୁରି 5-6 କିଲୋମିଟର ରାସ୍ତା ଅଛି ଦେଉଳି ଡ୍ୟାମ୍କୁ। ପାଖାପାଖି ସମୟ ସକାଳ 8ଟାରୁ 8:30 ସମୟ ହେବ। ଆଜି ଆହୁରି ଜଲ୍ଦି ବାହାରିବାର ଥିଲା, କିନ୍ତୁ କ'ଣ ହେଲା, ବର୍ଷା ପାଇଁ ଟିକେ ୱେଟ୍ କଲୁ। କାରଣ ବର୍ଷା ସକାଳୁ ବାହାରିଲା ବେଳକୁ, ଆକ୍ଚୁଆଲି ଆମେ 7ଟା ବେଳେ ବାହାରି ସାରିଥିଲୁ, କିନ୍ତୁ ଟିକେ ବର୍ଷା ପାଇଁ ଆମେ ଟିକେ ଲେଟ୍ ହେଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଦେଉଳି ଡ୍ୟାମ୍। ଆପଣଙ୍କୁ ଦେଖେଇବି ଦେଉଳି ଡ୍ୟାମ୍ର ଏକ୍ସକ୍ଲୁସିଭ୍ ଭ୍ୟୁ। ଏ ଜଷ୍ଟ ଦେଉଳି ଡ୍ୟାମ୍ ପୂର୍ବରୁ ଜଷ୍ଟ ଟିକେ ପାଖାପାଖି 6-7 କିଲୋମିଟର ଅଛି। ଜଙ୍ଗଲ ଭିତରେ, ଆ ଭିତରେ ଯିବାକୁ ପଡ଼ିବ। ବର୍ଷା ସକାଳୁ ଟିକେ ଟିକେ ହେଇକି ଯାଇଛି। ଏଠି ଏବେ ନର୍ମାଲି ଠିକ୍ ଅଛି। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଏଠି ଦୁଇଟା ରାସ୍ତା ଅଛି। ଗୋଟେ ଅଛି ଏଠି ଗୋଟେ ଇକୋ ପାର୍କ ବି ଅଛି। ସେଟା ଆଜି ତ ଯିବାନି, ଆଜି ଆମେ ଦେଉଳି ପାର୍କ ଯିବା। ପଛରେ ଆସିଲେ ଇକୋ ପାର୍କକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଦେଉଳି ଡ୍ୟାମ୍ ପାଖରେ। କିନ୍ତୁ ଦେଉଳି ଡ୍ୟାମ୍ର ଉପରେ ଯେଉଁ ରାସ୍ତା ଅଛି, ଡ୍ୟାମ୍ ଉପରେ, ସେ ରାସ୍ତାରେ ଏବେ କାହାକୁ ଛଡ଼ାଯାଉନାହିଁ। ସେଟା ଏବେ ବ୍ଲକ୍ କରାଯାଇଛି ପୋଲିସ ତରଫରୁ। ସାଙ୍ଗମାନେ, ସେଠି ତା'ର କାରଣ ହେଲା ସେଠି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ଆଗରୁ ହେଇଥିଲା, ସେଥିପାଇଁ ସେ ରାସ୍ତା ଉପରେ ବନ୍ଦ କରାଯାଇଛି। ଏବେ ଆମେ ଡ୍ୟାମ୍ ତଳ ଦେଇକି ଯିବା ଏବଂ ଆଗରେ କିଛି ରାସ୍ତା ଅଛି, ସେଠି ଉପରୁ ଚଢ଼ିକି ଆମେ ଡ୍ୟାମ୍ ଉପରୁ ଯାଇକି ଦେଖିବା।
ସାଙ୍ଗମାନେ, ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ସେୟାର କମେଣ୍ଟ କରିବେ। ସାଙ୍ଗମାନେ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଜାମ୍ଭୀରା ଡ୍ୟାମ୍, ଯେଉଁଟାକି ଆପଣଙ୍କୁ ମୁଁ ପୂର୍ବରୁ କହିଛି। ସାଙ୍ଗମାନେ, ଏଇ ଜାଗାର ନାଁ ହେଉଛି ଦେଉଳି, ତେଣୁକରି ଏ ଜାଗାକୁ ଦେଉଳି ଡ୍ୟାମ୍ ବୋଲି ମଧ୍ୟ କୁହନ୍ତି। ଏହା ବାରିପଦାରୁ ମାତ୍ର 20 କିଲୋମିଟର ଦୂରତା। ସାଙ୍ଗମାନେ, ଏ ଜାଗା ଆକ୍ଚୁଆଲି ଏବେ ବର୍ଷା ଦିନ, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଏହାର ନ୍ୟାଚୁରାଲ୍ ବିୟୁଟି ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ଏବଂ ଚାରିଆଡ଼େ ଏବେ ପଛପଟେ ଦେଖିବେ ଚାଷ ଜମି ପୁରା ମ୍ୟାଚ୍ କରିକି ଏବେ ଯେମିତି ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଚାଲିଛି। ବହୁତ ସୁନ୍ଦର ଜାଗା। ଆପଣମାନେ ଯେତେବେଳେ ଏକୁଟିଆ ଆସୁଛନ୍ତି, ନିଶ୍ଚିତ ରୂପେ ଆସନ୍ତୁ, ଦେଉଳି ଡ୍ୟାମ୍ ବୁଲିକି ଯାଆନ୍ତୁ। କିନ୍ତୁ ଆଗ ଅପେକ୍ଷା ଯେମିତି ସୁବିଧା ଥିଲା କି ଗାଡ଼ି ଆପଣ ଉପରେ ଯେଉଁଟା ଆସୁଥିଲା ଆପଣ ଡ୍ୟାମ୍ ଉପରେ, ସିଏ ଏବେ ବନ୍ଦ ହେଇଛି। କେତେ ଜଣ ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରା ଟୁରିଜିମ୍ ମାନେ ହଇରାଣ ହେଉଛନ୍ତି। ଯେତିକ ଟୁରିଷ୍ଟ ଆସୁଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ତ ସାଙ୍ଗମାନେ, ଇଏ ତ ଥିଲା ଦେଉଳି ଡ୍ୟାମ୍। ଏବେ ଉପରକୁ ଯିବା ଏବଂ ଦେଖିବା ଦେଉଳି ଡ୍ୟାମ୍ ଉପରର ଭ୍ୟୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ଡ୍ୟାମ୍ ଉପରକୁ ଆସିବା ପାଇଁ ହେଲେ ପାଖାପାଖି 100ରୁ 150 ସିଡ଼ି ଉପରକୁ ଆପଣ ଚଢ଼ିକି ଆସିବାକୁ ପଡ଼ିବ, କାରଣ ବହୁତ ଉଞ୍ଚା ଡ୍ୟାମ୍ ଅଛି ଆଉ ଗୋଟେ ବଡ଼ ଡ୍ୟାମ୍ ବି ଏଇଟା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ 4Kରେ ରେକର୍ଡ଼ିଂ ହେଇଛି। ଆପଣମାନଙ୍କୁ କେମିତି ଭିଡ଼ିଓର କ୍ୱାଲିଟି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା ଏବଂ ଭ୍ୟୁ ଦେଖିବା। ସାଙ୍ଗମାନେ, ଇଏ ହେଉଛି ଡ୍ୟାମ୍ ଉପରୁ ତଳର ଦୃଶ୍ୟ। ମାନେ ଡ୍ୟାମ୍ ତଳେ ବହୁତ, ଯେହେତୁ ଏଠି ଜଳସେଚନର ବ୍ୟବସ୍ଥା ବହୁତ ବଢ଼ିଆ ଡ୍ୟାମ୍ ପାଖରେ ରହିଛି, ବର୍ଷକ 12 ମାସ ଏଠି ସବୁଜିମା ରୁହେ। ବର୍ଷକ 12 ମାସ ଏଠି ଧାନ ଚାଷ ଏବଂ ଅନ୍ୟାନ୍ୟ ଚାଷ ମଧ୍ୟ ହୁଏ। ସାଙ୍ଗମାନେ, ଏବେ ଆମେ ଜଷ୍ଟ ଆସି ପହଞ୍ଚିଲେ ଡ୍ୟାମ୍ ଉପରେ। ଏଇଟା ଡ୍ୟାମ୍ ଉପରର ଦୃଶ୍ୟ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା, ଏ ରାସ୍ତା ଉପରେ ଆଗରୁ ପାଖାପାଖି ଏଇଟା 5ରୁ 7 କିଲୋମିଟର ଦୂର କି ବେଶୀ ହେବ, ମେ ବି 10 କିଲୋମିଟର ବି ହେଇପାରେ। 10 କିଲୋମିଟର ପାଖାପାଖି ରାସ୍ତା ଥିଲା, ଯେଉଁଠି ମାନେ ବହୁତ ବଢ଼ିଆ ରାସ୍ତା ଥିଲା। ତା ଉପରେ ଆପଣ ଗାଡ଼ିରେ ଆସିକି ଆରାମରେ ଆର ଭ୍ୟୁ ନେଇପାରୁଥିଲେ। ପସିବଲ୍ ନୁହଁ ତ ଯେତିକି ଜାଗା ଆପଣ ଯାଇପାରିବେ, ସେ ହିସାବରେ ଡ୍ୟାମ୍ ତଳକୁ ଆସି ସେଠି ଗାଡ଼ି ରଖିବେ ଏବଂ ଉପରକୁ ଆସିକି ଆପଣ ଚାଲିକି ଦେଖିପାରିବେ। ସାଙ୍ଗମାନେ, ଇଏ ଥିଲା ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ଟେ, ମୟୂରଭଞ୍ଜ ଭଲ ଡ୍ୟାମ୍ଟେ। ଆଉ ଆର ନ୍ୟାଚୁରାଲ୍ ବିୟୁଟି ବି ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ପଛପଟ ଦୃଶ୍ୟ, ଯେଉଁଟାକି ଚାରିଆଡ଼େ ସବୁଜିମା ଦେଖାଯାଉଛି। ସେ ସବୁ ଚାଷ ଜମି। ଡ୍ୟାମ୍ ତଳ ଡ୍ୟାମ୍ର ପାଣି ଦ୍ୱାରା ଏଠି ପୁରା ବଢ଼ିଆ ଚାଷ ହେଉଛି। ଧାନ ଚାଷ ଏହାର ପ୍ରମୁଖ ଚାଷ। ଚାରିଆଡ଼େ ଯୁଆଡ଼େ ବି ଏଇଠି ପାଖାପାଖି ଯେଉଁ ପାହାଡ଼ ଯେଉଁ ଲାଷ୍ଟ ଅଛି, ସେ ପର୍ଯ୍ୟନ୍ତ ଖାଲି ଧାନ ଚାଷ। ଯେହେତୁ ଡ୍ୟାମ୍ର ପାଣି ସବୁ ବର୍ଷ ସାରା ତାଙ୍କୁ ମିଳିଯାଉଛି, ତ ସେଇ ହିସାବରେ ସେମାନଙ୍କର ଚାଷ ଜମି ଚାଷୀମାନଙ୍କର ବଢ଼ିଆ ହେଉଛି। ତ ସାଙ୍ଗମାନେ, ଏ ତ ଥିଲା ଡ୍ୟାମ୍। ଏବେ ଡ୍ୟାମ୍ ଉପରେ ଟିକେ ହାଲକା ହାଲକା ପବନ ବାଜୁଛି, ବଢ଼ିଆ ଲାଗୁଛି ଡ୍ୟାମ୍ଟି। ମୁଁ ଆପଣଙ୍କୁ ଗୋଟେ ସିନେଟିକ୍ ଭ୍ୟୁ ଦେଉଛି, ଆପଣମାନେ ଡ୍ୟାମ୍ ଉପରେ ଦେଖନ୍ତୁ। ଯଦି ଆ ଉପରେ ରାସ୍ତା ଗାଡ଼ି ଚାଲିଥାନ୍ତା, ତ ନିଶ୍ଚିତ ରୂପେ ଆହୁରି ମସ୍ତ ଲାଗିଥାନ୍ତା, କାରଣ ଆହୁରି ବହୁତ ଭଲ ଭଲ ଲୋକେସନ୍ ଆମେ ଆଗକୁ ଯାଇ।
ପାଖାପାଖି 2ରୁ 3 କିଲୋମିଟର ଚାଲିକି ଆସିଲା ପରେ, ଆଜି ଯେହେତୁ ସକାଳ ଟିକେ ବର୍ଷା ଥିଲା, ତ ପାଗ ଏତେ ଗରମ ଲାଗୁନି, କିନ୍ତୁ ଯେହେତୁ ହ୍ୟୁମିଡ଼ିଟି ଟିକେ ରହୁଛି ଏଠି, ଖରା ବେଶୀ ନାହିଁ, ହାଲକା ହାଲକା ଖରା ହେଉଛି। ଯେହେତୁ 2ରୁ 3 କିଲୋମିଟର ବାଟ ଆମେ ଚାଲିକି ଅଲରେଡ଼ି ଆସିଲୁଣି, ଯେହେତୁ ଗାଡ଼ି ଏପଟେ ଛାଡ଼ୁନାହାନ୍ତି, ତ ଟିକେ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଟିକେ ରେଷ୍ଟ ନେଇଯିବୁ। ଆଉ ଟିକେ ଆଗକୁ ଯିବା ଏବଂ ଆପଣମାନଙ୍କୁ ଦେଖେଇବୁ। ଆଗରେ କିଛି ଯଦି ଭଲ ଜିନିଷ ଥିବ ଆପଣ ନିଶ୍ଚିତ ଦେଖେଇବୁ ବୋଲି ସେଥିପାଇଁ ଆଗକୁ ଯାଉଛୁ। ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ। ଆପଣ ଯେତେବେଳେ ଏକୁଟିଆ ବି ଆସୁଛନ୍ତି, ଆସିକି ବସିପାରିବେ। ଦେଖନ୍ତୁ ଡ୍ୟାମ୍ ଚାରିଆଡ଼େ, ଡ୍ୟାମ୍ କୂଳରେ, ନଈ କୂଳରେ, ଜେନେରାଲି ଝରଣା କୂଳରେ, ନଈ କୂଳରେ ବସିଲେ ମଣିଷର ଟିକେ ଯେଉଁ ଟେନସନ୍ କି ଯେଉଁ ସପ୍ତାହ ସାରାର କାମ, ସେ ଯେଉଁ ଟେନସନ୍ ଥାଏ, ସେ ଟେନସନ୍ରୁ ଆପଣ ନିଶ୍ଚିତ ରୂପେ ଟିକେ ଶାନ୍ତି ଲାଗିବ, ଆପଣଙ୍କ କୁଲ୍ ରହିବ ମାଇଣ୍ଡ। ଆପଣ ନିଶ୍ଚିତ ରୂପେ ଯେତେବେଳେ ସମୟ ମିଳୁଛି ଆପଣ ବାହାରକୁ ଆସନ୍ତୁ, ଏଇ ଟୁର୍ ଗୋଟେ କରନ୍ତୁ, ଛୋଟ 10 କିଲୋମିଟର, 12 କିଲୋମିଟର, 13 କିଲୋମିଟର କି ୟା ଭିତରେ ଛୋଟ ଛୋଟ ରାଇଡ଼୍ ଗୋଟେ ଗୋଟେ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯେଉଁଟାକି ମୁଁ ମୋ ଲାଇଫ୍ରେ କରେ, ଯେତେବେଳେ ଟିକେ ସମୟ ମିଳେ, ଯେତେବେଳେ ଛୁଟି ଟିକେ ମିଳେ, ଏମିତି ମୁଁ ବାହାରକୁ ଆସିବା ପାଇଁ ମୋତେ ଭଲ ଲାଗେ ଏବଂ ପ୍ରକୃତି କୂଳରେ ରହିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ସାଙ୍ଗମାନେ, ଏବେ ତ ବୁଲାବୁଲି ସରିଲା। ଏଇଟା ଥିଲା ଆମର ଦେଉଳି ଡ୍ୟାମ୍। ଆପଣମାନେ ଦେଖିଲେ କେମିତି ଲାଗିଲା ନିଶ୍ଚିତ ରୂପେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ କହିବେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନ ସମସ୍ତଙ୍କୁ କହୁଛି, ଆମ ଏଇ ଜାଗା ଗୁଡ଼ାକ ଦେଖନ୍ତୁ, ଏଇ ଜାଗା କେତେ ବଢ଼ିଆ ଜାଗା। ଏଇ ଜାଗା ଗୁଡ଼ିକୁ ଆମ ଦାୟିତ୍ୱ ହେଉଛି ଆମେ ଓଡ଼ିଶାର ଯେତିକ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ସଫା ରଖିବା, କୌଣସି ଅସାମାଜିକ କାମ କରିବା ନାହିଁ, ଯାହାଫଳରେ ଲୋକ ଆମ ଓଡ଼ିଶାକୁ ଆସିବା ବନ୍ଦ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ମୁଁ ଦୁଇଥର ତିନିଥର କହିସାରିଲିଣି ଏ ଭିଡ଼ିଓରେ, କେବଳ କିଛି ଜଣ ଲୋକଙ୍କ ପାଇଁ କେତେ ଅସୁବିଧା ସମ୍ମୁଖୀନ ଆଜି ହେଉଛି। ମାନେ ଯେଉଁ ଡ୍ୟାମ୍ ଉପରେ ଆଗରୁ ବହୁତ ଲୋକ ଆସୁଥିଲେ, ସେଠି ଏବେ ଲୋକ ଆସୁନାହାନ୍ତି। ତା'ର କାରଣ ହେଉଛି ନା ଅସାମାଜିକ ତତ୍ତ୍ୱଙ୍କ ପାଇଁ। ତ କେତେ ଜଣଙ୍କ ପାଇଁ ଆଜି ସମସ୍ତେ ପ୍ରାୟ ହଇରାଣ ହେଉଛନ୍ତି। ତ ମୋ କହିବାର ଅର୍ଥ ହେଉଛି, ଆମେ ଓଡ଼ିଆ, ଆମେ feel proud to be Odia. ଆମେ ଓଡ଼ିଆ, ଆମେ ଓଡ଼ିଆ ପାଇଁ ଆମେ ଗର୍ବ ଅନୁଭବ କରିବା। ଯଦି ଏଇଭଳିଆ କାମ କରିବା ତାହେଲେ କିଛି ଲାଭ ନାହିଁ। ଏତେ ବଢ଼ିଆ ଜାଗା ଅଛି ଆମ ଓଡ଼ିଶାରେ, ତାକୁ ଯଦି ଆମେ ନିଜେ ନଷ୍ଟ କରିବା ତ କିଛି ଫାଇଦା ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଏରିଆରେ କିମ୍ବା ଯେଉଁଠିକି ଯାଉଛନ୍ତି ସେ ଏରିଆକୁ ସଫାସୁତୁରା ରଖିବା ଏବଂ ଭଲ ଭାବରେ ଯେମିତି ସେ ଯେଉଁ ଏଇ ଜିନିଷ ସବୁ ହେଉଛି ଆମର, ଏଇ ଜିନିଷ ଆଉ କାହାର ନୁହଁ। ଆମେ ଯାକୁ ଆକୁ ଯେତେ ସଫାସୁତୁରା ରଖିବା କିମ୍ବା ଯେତେ ଡିସିପ୍ଲିନ୍ ୱେରେ ରହିବା, ଲୋକମାନେ ସେତେ ଆଟ୍ରାକ୍ସନ୍ ହେବେ, ସେତେ ଲୋକ ଆସିବେ। ତ ଏଇଟା ହେଉଛି ଆଉ ମୁଁ ଭାବୁଛି ଏଇଟା ଗୋଟେ ମାନେ ମେନ୍ ପଏଣ୍ଟ ଯେଉଁଟା ମୁଁ ଆସି ଅସୁବିଧାର ସମ୍ମୁଖୀନ ହେଲୁ, ସେଇଥିପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି କି ଆମର ଯେକୌଣସି ଖାଲି ଏ ଦେଉଳି ଡ୍ୟାମ୍ ନାହିଁ, ଓଡ଼ିଶାରେ ଯେତୋଟି ଭଲ ଜାଗା ଅଛି ସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ତାକୁ ମେଣ୍ଟେନ୍ କରି ରଖିବା, ତାକୁ ଅସନା ନ କରିବା, ତାକୁ ଅପରିଷ୍କାର ନ କରିବା, ସେ ଦାୟିତ୍ୱ ହେଉଛି କାହାର? ଟୁରିଷ୍ଟମାନଙ୍କର। ତ ଆମେ ସମସ୍ତେ ଆଶା କରିବା କି ସେସବୁ ଜିନିଷ ଭଲରେ ରହିବ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।